ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ବୁଝିବେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି, ସିଧାସଳଖ ହିତାଧିକାରୀଙ୍କଠାରୁ ପଚାରି ବୁଝିବେ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ 3 ଦିନିଆ ଗସ୍ତରେ ଆସୁଛନ୍ତି। ଉଭୟ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଗସ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ରେଳ ଯୋଗେ ରାୟଗଡ଼ା ଗସ୍ତ କରିବେ। 20 ତାରିଖ ସକାଳୁ କୋରାପୁଟ ଗସ୍ତ କରି ରାତ୍ରିଯାପନ କରିବେ। 21 ତାରିଖରେ ଜୟପୁର, ନବରଙ୍ଗପୁର ଦେଇ ଗସ୍ତ କରି ଭବାନୀପାଟଣାରେ ରାତ୍ରିଯାପନ କରିବେ। 22 ତାରିଖରେ କେସିଙ୍ଗା, ଟିଟିଲାଗଡ଼, କଣ୍ଟାବାଞ୍ଝି, ପାଟନାଗଡ଼ ଦେଇ ବଲାଙ୍ଗୀରଠାରେ ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ। 22 ତାରିଖ ସନ୍ଧ୍ୟାରେ ବଲାଙ୍ଗୀରରୁ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଯେହେତୁ ଆଜି ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା, ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ, କ'ଣ ସବୁ କାର୍ଯ୍ୟସୂଚୀ ରହିଛି କୁହନ୍ତୁ?
ଦେଖନ୍ତୁ, ସାରା ଦେଶରେ ଏହା ହେଉଛି ବିଜେପିର ଜନସମ୍ପର୍କ କାର୍ଯ୍ୟକ୍ରମ, ଯେଉଁଥିରେ ଜନ ଆଶୀର୍ବାଦ ଲୋଡ଼ିବେ ଦଳର ନେତା ଏବଂ ଖାସ କରି ମନ୍ତ୍ରୀମାନେ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଯୋଉ ରିସଫଲ୍ସ ହେଇଛି ବା ଅଦଳ ବଦଳ ହେଇଛି, ସେଥିରେ ବହୁତ ମନ୍ତ୍ରୀ, ବିଭିନ୍ନ ବର୍ଗର ମନ୍ତ୍ରୀମାନେ ସ୍ଥାନ ପାଇଛନ୍ତି। ବିଭିନ୍ନ ଅଞ୍ଚଳର ମନ୍ତ୍ରୀମାନେ, ସେମାନଙ୍କୁ ଯୋଉ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ସେଇ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ତୁଲେଇ ପାରିବେ ଏବଂ ଲୋକମାନଙ୍କ ପାଖରେ କିଭଳି ତୃଣମୂଳ ସ୍ତରରେ ସେ ସବୁ ପହଞ୍ଚି ପାରିବ, ଏଇ କାର୍ଯ୍ୟକ୍ରମ ଜରିଆରେ ସେମାନେ ଉଦ୍ୟମ କରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଏବଂ ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାରେ ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଯାହା ସୂଚନା ରହିଛି, ସେମାନେ ସକାଳ 9ଟା ବେଳେ ଯେତେବେଳେ ପହଞ୍ଚିବେ ବିମାନ ବନ୍ଦରରେ, ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯିବ ଏବଂ ତାଙ୍କୁ ଗୋଟେ ଛୋଟ ରାଲିରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ। ଖାସ କରି କଳ୍ପନା ଛକ କୁହନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସିଧା ପୁରୀ ଅଭିମୁଖେ ଯାତ୍ରା କରିବେ। ସେମାନଙ୍କ ପ୍ରଥମ ଲକ୍ଷ୍ୟ ଯାହା ଦଳ ପକ୍ଷରୁ କୁହାଯାଇଛି ଯେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିବା ପରେ ସେମାନେ ଅନ୍ୟ କାର୍ଯ୍ୟକ୍ରମ କରିବେ, ଯେହେତୁ 22 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ କେବଳ ଓଡ଼ିଶାର ନୁହଁ, ସାରା ଦେଶରେ ପ୍ରତିଫଳିତ ହେଉଛି ଏବଂ ନୂଆ କରି ହେଇଥିବା ମନ୍ତ୍ରୀମାନେ ଲୋକମାନଙ୍କ ସହିତ ଯୋଡ଼ି ହେବେ, ଲୋକମାନଙ୍କ ମତାମତ ଲୋଡ଼ିବେ ଏବଂ ସେମାନଙ୍କୁ ଆଶ୍ୱସ୍ତି ମଧ୍ୟ ଦେବେ ଯେ କେନ୍ଦ୍ର ସରକାର ଯାହା ଯୋଜନା କରିଛନ୍ତି କିଭଳି ତୃଣମୂଳ ସ୍ତରରେ ତାର ପହଞ୍ଚି ପାରୁଛି ନା ନାହିଁ।
ନିଶ୍ଚିତ ଭାବରେ। ତେବେ ଜାଣିବାକୁ ଚାହିଁବୁ, ଯେହେତୁ ଦେଖିବା କି ଏଭଳି ଏକ ଗସ୍ତ କାର୍ଯ୍ୟକ୍ରମ ରହିଛି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ 3 ଦିନିଆ ଗସ୍ତରେ ଆସୁଛନ୍ତି, ମୋଦି ସରକାରଙ୍କର ଯେଉଁ ଯୋଜନା ରହିଛି ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ରେ କିଭଳି ଭାବରେ ପହଞ୍ଚି ପାରୁଛି ନା ନାହିଁ, ସେ ନେଇ ମଧ୍ୟ ଲୋକଙ୍କ ସମସ୍ୟା ମଧ୍ୟ ବୁଝିବେ, ତ ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଗତ କିଛି ମାସ କରୋନା ପ୍ରଭାବ ଭିତରେ ବି ଗତ କିଛି ମାସ ଧରି ରାଜ୍ୟ ବିଜେପି ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାମ୍ନାକୁ ଆଣିଛି, ପ୍ରତିବାଦ କରିଛି, ଇଲେକ୍ସନ କମିଶନକୁ ଭେଟିଛି, ଏଭଳି ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛି ରାଜ୍ୟ ବିଜେପି। ଏହାର ଅର୍ଥ ହେଉଛି ରାଜନୈତିକ ପତିଆରାକୁ ହାସଲ କରିବା ପାଇଁ ରାଜ୍ୟ ବିଜେପି ଉଦ୍ୟମ କରିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେତେବେଳେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ସାରା ଦେଶରେ ପାଳିତ ହେଉଛି, ତେଣୁ ତାର ବିସ୍ତୃତ ଫାଇଦା ନେବା ପାଇଁ ରାଜ୍ୟ ବିଜେପି ଉଦ୍ୟମ କରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି, ଅଭ୍ୟର୍ଥନା କମିଟି ଗଠନ କରାଯାଇଛି ବିଜେପି ପକ୍ଷରୁ। ସେଥିରେ କିଛି ଦଳର ସାଧାରଣ ସମ୍ପାଦକ ହୁଅନ୍ତୁ ବା ଉପସଭାପତି ହୁଅନ୍ତୁ, ସେମାନେ ସ୍ଥାନିତ ହୋଇଛନ୍ତି ଏବଂ ସେମାନେ ଏ କାର୍ଯ୍ୟାନ୍ୱୟନ, ଏ ପୁରା କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ରହିବେ। ତେଣୁ ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟକ୍ରମ କିଭଳି ଶୃଙ୍ଖଳିତ ହେଇପାରିବ, ସେ ନେଇ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ, ଯାହା 22 ତାରିଖ ପର୍ଯ୍ୟନ୍ତ ଚାଲିବ।
22 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଳୀୟ କାର୍ଯ୍ୟକ୍ରମ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର।